ହେଲା ସନ୍ଦିଗ୍ଧ ପାରା। ପ୍ରଥମେ ପାରାଦୀପରୁ ଏକ ସନ୍ଦିଗ୍ଧ ପାରା ଉଦ୍ଧାର କରାଯାଇଥିବା ବେଳେ ଏବେ ଅସ୍ତରଙ୍ଗ ବ୍ଲକ ନାନପୁର ମୌଜାର ପତିସାହିରୁ ଏକ ସନ୍ଦିଗ୍ଧ ପାରା ଉଦ୍ଧାର କରାଯାଇଛି। ପାରାଦୀପ ପରେ ପୁରୀ ଅସ୍ତରଙ୍ଗରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ପାରାର ଗୋଡ଼ରେ ଲାଗିଛି ପିତ୍ତଳ ଓ ପ୍ଲାଷ୍ଟିକ ଟ୍ୟାଗ, ଯାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଅସ୍ତରଙ୍ଗ ମେରାଇନ୍ ପୋଲିସ ପାରାଟିକୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଗତ କିଛିଦିନ ହେବ ଏହି ଅଞ୍ଚଳରେ ପାରାଟି ଘୁରି ବୁଲୁଥିଲା। ନାନପୁର ମୌଜାର ରୂପନପତି ନାମକ ଜଣେ ବ୍ୟକ୍ତି ନିଜ ଘରେ କିଛି ପୋଷା ପାରା ରଖିଥିବା ବେଳେ ଏହି ପାରାଟି ସେହି ପାରାମାନଙ୍କ ସହ ବିଚରଣ କରୁଥିଲା। ଗତ ସପ୍ତାହରେ ପାରାଦୀପରୁ ଉଦ୍ଧାର ହୋଇଥିବା ପାରାର ଗୋଡ଼ରେ ଏକ ଚିପ୍ ସହ କ୍ୟାମେରା ମଧ୍ୟ ଲାଗିଥିଲା, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହାକୁ ତଦନ୍ତ କରାଯାଉଛି। ତେବେ ଅସ୍ତରଙ୍ଗରୁ ଉଦ୍ଧାର ହୋଇଥିବା ଏହି ପାରାର ଗୋଡ଼ରେ ନଳି ଲାଗିବା ହଠାତ୍ ନଜରରେ ଆସିବା ପରେ ଜାଲ ବିଛାଇ ପାରାକୁ ଆୟତ୍ତକୁ ଅଣାଯାଇଛି। ଏହି ପାରାର ଡେଣାରେ କିଛି ଅଜଣା ଭାଷା ଲେଖା ହୋଇଛି। ପାରାଟି ଜାତୀୟ ଦେଉଳିଆ ପାରା ଭଳି ଜଣାପଡୁଥିବା ବେଳେ ଏହାକୁ ନେଇ କୌଣସି ସନ୍ଦେହ ହୋଇନଥିଲା। ମାତ୍ର ପାରା ଗୋଡ଼ରେ ଲାଗିଥିବା ନଳି ଏବେ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପାରାଟିକୁ ଉଦ୍ଧାର କରିବା ପରେ ଅନୁସନ୍ଧାନ ଜାରି ରଖିଛି। Bureau report, Sambad digital.